ସମସ୍ତଙ୍କୁ ମୋର ନମସ୍କାର। ଆଜି ମୋର ଜନ୍ମଦିନ ଏବଂ ଆସନ୍ତାକାଲି ମୋର ପ୍ରଭୁ ଶିବଶଙ୍କରଙ୍କ ଉଦ୍ଦେଶ୍ୟରେ ଗୋଟେ କାଉଡ଼ିଆ ଭଜନ ରିଲିଜ କରାଯିବ ସୁର ଭାଇବ୍ରେସନ ୟୁଟ୍ୟୁବରେ। ଏବଂ ମୁଁ ଆଶା କରିବି ଆପଣମାନେ ସମସ୍ତେ ଯେମିତି ଆଜି ମୋତେ ଆଶୀର୍ବାଦ କରୁଛନ୍ତି, ଆପଣମାନଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ଏବଂ ମୁଁ ପ୍ରଣାମ କରୁଛି ମଞ୍ଚରେ ଥିବା ସମସ୍ତ ଗୁରୁଜନମାନଙ୍କୁ ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ ଏବଂ ଜୟଶ୍ରୀ ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ମୁଁ ଆଶା କରିବି ଆପଣମାନେ ସମସ୍ତେ ମୋର ଆଗରୁ ଯେମିତି ଗୀତକୁ ଶୁଣୁଥିଲେ, ଏ ଗୀତକୁ ମଧ୍ୟ ସେମିତି ଶୁଣନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଏବଂ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଆପଣମାନେ ଏତିକି କାମନା କରନ୍ତୁ, ମୁଁ ଯେମିତି ଆହୁରି ଆଗକୁ ଯାଇପାରିବି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ମ୍ୟାଡ଼ାମ ଜୟଶ୍ରୀ ଧଳଙ୍କୁ ଅନୁରୋଧ କରିବି ତାଙ୍କର ଦୁଇ ପଦ କହିବେ।
ସର୍ବପ୍ରଥମେ wish you very very happy birthday, Uma. ଧନ୍ୟବାଦ ଦେବି ଟୁଡୁଲୁ ଫାଉଣ୍ଡେସନ ଏବଂ ତାର ଚେୟାରମ୍ୟାନ ଆମର ବନ୍ଦନା, ଯିଏକି ଆଗ୍ରହର ସହିତ ଏହି କାର୍ଯ୍ୟକ୍ରମ କରିବା ପାଇଁ ମୋତେ ଡକେଇଥିଲେ। ଏବଂ ବିଶେଷ କରି ମୁଁ ସବୁ ଶ୍ରୋତାମାନଙ୍କୁ ଅନୁରୋଧ କରିବି, ଉମାକୁ ଯେମିତି ଆପଣ ଭଲ ପାଉଛନ୍ତି, ତାର ଆସନ୍ତାକାଲି ୟୁଟ୍ୟୁବରେ ଗୋଟିଏ ଗୀତ ଆସୁଛି, କାଉଡ଼ି ଭଜନଟେ, ବୋଲବମ୍ ଭଜନ, ଏବଂ ସେ ଗୀତଟିକୁ ମୋ ସହିତ ଉମା ଗାଇଛନ୍ତି। ଆଶା କରୁଛି ଆପଣମାନେ ସେ ଗୀତରେ ତାଙ୍କୁ ଆଶୀର୍ବାଦ କରିବେ ଏବଂ ଜନ୍ମଦିନରେ ଯେମିତି ଆମ ପେଜରେ ବହୁତ ସାରା ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦଟି ଆପଣମାନେ କାୟମ ରଖିବେ। ଏବେଠୁ ଆପଣମାନେ ନିହାତି ଭାବରେ ସୁର ଭାଇବ୍ରେସନକୁ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଉମାର ଏଇ ଗୀତକୁ ଯେମିତି ସବୁ କାଉଡ଼ି ଭାଇମାନେ ତାଙ୍କ ହୃଦୟରେ ରଖିବେ ଏବଂ ଭଜନ ଶୁଣିକି ଶିବଙ୍କର ନାମ ନେଇକି ବାଟ ଚାଲିବେ ଆଉ ଆଶୀର୍ବାଦ କରିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ସବୁ ହେଲା ଯେ, କିନ୍ତୁ ମ୍ୟାଡ଼ାମଙ୍କର ଗୀତ ଆମକୁ ଶୁଣିବାକୁ ପଡ଼ିବ। ତେଣୁ ଏବେ ଟ୍ରାକ୍ ଗାଇବେ ବର୍ତ୍ତମାନ ମ୍ୟାଡ଼ାମ। ମ୍ୟାଡ଼ାମଙ୍କ ଗୀତ ନ ଗାଇଲେ ଛାଡ଼ି ହବ ନା। ଯାହାହେଲେ ଗୋଟେ।